ଜୀବନରେ ସେଇ ଲୋକମାନେ ଅସଫଳ ହୁଅନ୍ତି ଯିଏ କାମ କରିବା ପାଇଁ କେବଳ ଚିନ୍ତା କରିଥାନ୍ତି, ହେଲେ କାମ କରିନଥାନ୍ତି। ଭଲ ଲୋକ ପାଖରେ ବି ଗୋଟିଏ ଖରାପ ଗୁଣ ଥାଏ, ସେ ସବୁବେଳେ ଅନ୍ୟକୁ ନିଜ ପରି ଭଲ ଭାବିଥାଏ। ଯେଉଁ ଲୋକ ଅନ୍ୟମାନଙ୍କ ବିରୁଦ୍ଧରେ ତମ ଆଗରେ କହିଥାଏ, ସେ ଲୋକଙ୍କୁ କେବେ ବି ବିଶ୍ୱାସ କରିବ ନାହିଁ। କାହିଁକିନା ଯିଏ ଅନ୍ୟର କଥା ତମ ପାଖରେ କହୁଛି, ସେ ଲୋକ ଅନ୍ୟମାନଙ୍କ ପାଖରେ ବି ତମ ବିରୁଦ୍ଧରେ ନିଶ୍ଚୟ କହିବ। ଏଇ ଦୁନିଆର ଲୋକମାନେ ବି ବଡ଼ ଅଜବ ହେଇଥାନ୍ତି। ଏଠାରେ ଲୋକମାନେ ଅନ୍ୟର ଦୁଃଖ କଷ୍ଟ ଦେଖି ଖୁସି ହୁଅନ୍ତି, ହେଲେ ଯେବେ ନିଜ ଉପରେ ଦୁଃଖ କଷ୍ଟ ଆସେ, ସେତେବେଳେ ଅନ୍ୟକୁ ସ୍ୱାର୍ଥପର ବୋଲି କହିଥାନ୍ତି। ଦୁନିଆରେ ଏମିତି କୋଉ ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। କାହାକୁ ସେତିକି ମହତ୍ଵ ଦିଅ ଯେତିକି ସେ ତମକୁ ମହତ୍ଵ ଦଉଛି, ନହେଲେ ତମର ବେହିସାବ ଗୁରୁତ୍ୱ ଦେବା ତମର ସୁଖ ଶାନ୍ତି ଛଡ଼େଇ ନେବ। ଜୀବନରେ ସେ ସ୍ୱପ୍ନର କୌଣସି ମହତ୍ଵ ନଥାଏ ଯାହାକୁ ପୁରା କରିବା ପାଇଁ ନିଜ ଲୋକ ସହିତ ହିଁ ଛଳନା କରିବାକୁ ପଡ଼େ। ଚୁପ୍ ରହିବା ହିଁ ଭଲ ଏଇ ଦୁନିଆ ହିସାବରେ, କାରଣ ଅଧିକ କହିବା ଲୋକ ପ୍ରାୟ ଧୋକା ଖାଇଯାଆନ୍ତି। ଯିଏ ହୃଦୟରୁ ସଚ୍ଚା ହେଇଥାଏ, ସେ ପଛେ ଝଗଡ଼ା ପ୍ରତିଦିନ କରୁ, ହେଲେ ତମକୁ କେବେ ଛାଡ଼ିକି ଯିବନି। ଏଇ ଦୁନିଆରେ ଯିଏ ଦୁଃଖକୁ ଲୁଚେଇବା ଶିଖିଲା, ସତରେ ସେ ବଞ୍ଚିବା ଶିଖିଗଲା। ଜଣେ ନାରୀ ସେ ପର୍ଯ୍ୟନ୍ତ ଧୋକାବାଜ ହେଇପାରିବନି ଯେ ପର୍ଯ୍ୟନ୍ତ ଜଣେ ପୁରୁଷ ତାକୁ ଇଜ୍ଜତ ଦଉଥିବ ଆଉ ତାର ସବୁ ଇଚ୍ଛାକୁ ପୂରଣ କରୁଥିବ।